ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲ ଥିବେ। Welcome back to my YouTube channel. ତ ମୁଁ ଗୋଟେ ଆକ୍ଚୁଆଲି ଭିଡ଼ିଓ ବନେଇଛି, ଯେଉଁଟାକି ମୋର ଗୋଟେ ଫ୍ରେଣ୍ଡସ୍ର ରିସେପସନ୍ ପାର୍ଟି ଥିଲା, ତ ସିଏ ଇନଭାଇଟ୍ କରିଥିଲା। ତ ସେଠି ମୁଁ କ'ଣ କେମିତି ମଜା ମଜଲିସ୍ କରିଥିଲି, ସେଇ ଭିଡ଼ିଓଟା ମୋର ଆଗକୁ ଅଛି, ଦେଖିବେ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଥିବ, ଦେନ୍ ଭିଡ଼ିଓରେ ଏଣ୍ଡରେ ବି କହିଛି, ଷ୍ଟାର୍ଟିଂରୁ ବି କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ଆଉ କେମିତି କ'ଣ ଭିଡ଼ିଓ ବି ଲାଗିଲା, ମ୍ୟାରେଜ୍ ପାର୍ଟିକୁ ମୁଁ ଯାଇଥିଲି, ରିସେପସନ୍ ପାର୍ଟିକୁ ସରି, ତ କମେଣ୍ଟରେ ଜଣେଇବେ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେଉଁ ଜିନିଷ କେବେ ଖାଇବାକୁ ଇଚ୍ଛା ହୁଏନି, ସଡନ୍ ଆଜି କାହିଁକି ଗୁଲୁଗୁଲା ଖାଇବାକୁ ଇଚ୍ଛା ହେଲା ଜାଣିନି। ଭିଡ଼ିଓ ଦେଖିକି, ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଦେଖୁଥିଲି, ତ ସେଇ ତାକୁ ଦେଖିକି ଇଚ୍ଛା ହେଲା ଗୁଲୁଗୁଲା ଖାଇବା ପାଇଁ। ବଟ୍ ଗୁଲୁଗୁଲା ମୋ ମାମାର ବହୁତ ଫେଭରେଟ୍, ବଟ୍ ମାମା ଖାଇପାରିବନି ଆଜି, ସେଥିପାଇଁ ମୁଁ ଦୁଇଟା ଏକୁଟିଆ ଖାଇଦେଇକି ପଳେଇବି। ଜମା ଭଲ ଲାଗୁନି। ମୋର ଗୋଟେ ବାହାଘର ପାର୍ଟି ଅଛି ଯିବା ପାଇଁ, ତ ମୋତେ ଗିଫ୍ଟ କିଣିବାର ଅଛି, ତ ମୁଁ ଆସିଛି ଗିଫ୍ଟ ନେବା ପାଇଁ। ଦେଖିବା କ'ଣ କ'ଣ ଗିଫ୍ଟ ମିଳୁଛି, କ'ଣ ନାହିଁ। ଗିଫ୍ଟ ଦୋକାନ କେବେ ତ ସେମିତି ଆସିନି, କାହା ପାଇଁ କେବେ କିଛି ଗିଫ୍ଟ ନେଇନି, ତ ଆସିନି। ତ ଦେଖିବା କ'ଣ ମିଳୁଛି। ଫାର୍ଷ୍ଟ ଯେଉଁ ଦୋକାନଟାକୁ ଯାଇଥିଲି, ସେଠି ଆକ୍ଚୁଆଲି କିଛି ଭଲ ଲାଗିଲାନି। ମାନେ ଭଲ ଥିଲା ନୋ ଡାଉଟ୍, ବଟ୍ ପ୍ରାଇସ୍ ବହୁତ ହାଇ କହୁଛି, ଆଉ ଏତେ ଟଙ୍କା ନାହିଁ। ମାନେ ପଇସା ଦେଖିକି ଜିନିଷ ନେବା ଠିକ୍ ଅଛି, ବଟ୍ ସେଇ ଜିନିଷକୁ ଅଧିକ ପ୍ରାଇସ୍ ନେବା ଦେଇକି ନେବାଟା ଠିକ୍ ନୁହଁ। ତ ଦେଖିବି ଆଉ କେଉଁଠି କ'ଣ ଭଲ ମିଳୁଛି। ଆଉ ମାମା ଆସିନି, ଏକୁଟିଆ ମୋତେ ହଇରାଣ ହେଇକି ବୁଲିବାକୁ ପଡ଼ୁଛି।
କିଛି।
କ'ଣ ମାନେ ୱାୟାରଲେସ୍ ନାହିଁ?
ୱାୟାରଲେସ୍ ମିଳିବନି, ୱାୟାରଲେସ୍ ଅଲଗା।
ଘରକୁ ଯାଇଥିଲି, ଘର ଏ ଘର ପାଖରେ ଦୋକାନ, ଭଲ ଲାଗିଲା ତ ମତେ। ରୁହ ଟିକେ ପଛରେ। ନା ନା, ଦେଖୁଛି ଖାଲି।
ଏମିତିଆ ଗଣେଶ ଗୋଟେ ପିସ୍ ନେଇକି ଗଲି, ପ୍ୟାକ୍ ହେଉଛି। ମୋର ପ୍ୟାକ୍ ହେଇଗଲା, ପୁରା ରେଡ଼ି, ଚାଲିବା ଏବେ। ଲୋକ ସବୁ ଏତେ ପଇସା ପାଇଁ ଲୁଟନ୍ତି, ବାପରେ। ଯେଉଁ ଜିନିଷ ମୁଁ ସେଠି ବୁଝୁଥିଲି, ଛୋଟ ଛୋଟ ନର୍ମାଲ ଜିନିଷ, ସେଇଟାକୁ 500, 600, 700, 800, ଛୋଟ ଛୋଟ ଜିନିଷ। ବଟ୍ ଏଠି ସୁନ୍ଦର ପ୍ରାଇସ୍ରେ ଭଲ ଗିଫ୍ଟ ଗୋଟେ ମିଳିଗଲା ଭଲ ପ୍ରାଇସ୍ରେ। ତ ଏତେ ବି ଠକନ୍ତୁନି। ରୋଜଗାର କରୁଛନ୍ତି ଠିକ୍ ଅଛି, ବଟ୍ ଏତେ ଏକ୍ସେସ୍ ନେବାଟା ବି ଠିକ୍ କଥା ନାହିଁ।
The next day.
ଆସି ଘରେ ପହଞ୍ଚି ଯାଇଛି, ଡ୍ରେସ୍ ବି ଚେଞ୍ଜ କରିନି। ବଟ୍ ମାମା ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇଛି। କ'ଣ? ଏଣ୍ଡୁରି ପିଠା। ଯେହେତୁ କାଲି ପ୍ରଥମାଷ୍ଟମୀ ଅଛି, ଆଉ ପ୍ରଥମାଷ୍ଟମୀରେ ଆମର ହେବନି ପିଠାପଣା, ତ ମାମା ତା ପୂର୍ବ ଦିନ ବନେଇଛି। ବଟ୍ ତାପରେ ମୋତେ ଭୋଜି ଯିବାର ଅଛି 6:30 ବେଳେ ବାହାରିକି। ବଟ୍ ମାମାର ପିଠା ଦେଖି ଇଚ୍ଛା ହେଉନି, ଗୋଟେ ପିଠା ଖାଇକି ଯିବି। ଦେଖନ୍ତୁ, ଦେଖାଉଛି ମାମା କେମିତି ପିଠା ବନେଇଛି। ଆହୁରି ବସିଛି, ବଟ୍ ଅଫସୋସ ମୁଁ ଖାଇପାରିବି। ଅଫସୋସ ମୁଁ ଖାଇପାରିବିନି, ଯେହେତୁ ମୋର ଗୋଟେ ଭୋଜି ଅଛି। ବଟ୍ ଏଇ ପିଠାଟା ଏବେ ମୁଁ ଗୋଟେ ଖାଇକି ଯିବି, କାହିଁକିନା କଣ୍ଟ୍ରୋଲ ହେଉନି। ଆଉ ମୋର ଏମିତି ଛୋଟ ପେଟ ଯେ ମୁଁ ଟିକେ ଖାଇଦେଲେ ଫିର ସେଠି ଭୋଜି ଖାଇପାରିବିନି କିଛି। ତେଣୁ କରିକି ପିଠାର ଗୋଟେ ଖାଇଦିଏ। ଆଉ ଏଇ ପିଠା ଛଡ଼େଇକି ମୋତେ ଦେବ ଖାଇବା ପାଇଁ। ପିଠା ଖାଇକି କହୁଛି କେମିତି ହେଇଛି। ଲାଇଟ୍ଟା ଦେଇଦେବ, ମୁହଁ ଦେଖାଉନି ମୋର। ମସ୍ତ।
ବଟ୍ ଆକ୍ଚୁଆଲି କାଲି ପ୍ରଥମାଷ୍ଟମୀ, ଯେହେତୁ ଆମର ହବନି ସେଥିପାଇଁ ଆଜି ଖାଇଦେଉଛୁ। ହଁ, କହୁଛି କିଏ ଆସିଛି? ଇଏ ଆସିଛି, କିନ୍ତୁ ଖାଲି ହାତରେ ଆସିଥିବ।
ନା, ଅଛି, ବ୍ୟାଗରେ ଅଛି।
ଦେଖା, କ'ଣ ଆଣିଛୁ ମୋ ପାଇଁ?
ପରେ ଦେଖା, ଭିଡ଼ିଓ ପରେ।
ଆସିଛି ଆକ୍ଚୁଆଲି ପିଠା ଖାଇବା ପାଇଁ। ଆର ଯେତେବେଳେ ନିଜର ମତଲବ ଥାଏ ସେ ଆସେ, ବିନା ମତଲବରେ କେବେ ଆସେନି।
ପିଠାଟା ମୁଁ କିଣିକି ଆଣିଛି।
ମୁଁ କିଣିକି ଆଣୁ, କ'ଣ ଆଣୁ କହନି? ମୋ ପାଇଁ କିଛି କେବେ ଆଣିକି ଆସୁନା।
ନଳ ନେଇକି ଆଇଲି।
ନଳ ସେଟା ତ ମୁଁ କିଣିକି ଆଣିଥିଲି, ପୁଣି ନିଜେ ଖାଇଲି ତାକୁ। ପିଠା ଖାଇକି କୁହନ୍ତୁ କେମିତି ଲାଗୁଛି?
ଭଲ ଲାଗୁଛି, ଆହୁରି ଭଲ ହେଇପାରିଥାନ୍ତା।
ଆଉ ଯଦି ଭଲ ହେଇପାରିଥାନ୍ତା ଆପଣ ନିଜେ ଆସିକି କରିଦେବେ। ଖାଇବା ଉପରେ ନଜର ଜୀବନ ସାରା। କୁକୁର ଆଗରେ ଯେମିତି ଖାଇବା କରିଦେଇ ତ ଖୁସି ହେଇଯିବ, ଇଏ ବି ସେଇ ଗୋଟେ କୁକୁର।
ସକାଳେ ଆସି ତୁ ଖାଇଦେବୁ।
କଣ ଦେଖିପାରୁଥିବେ କୁକୁର କେମିତି ବସି ଖାଉଛି। ଚାହୁଁଛନ୍ତି କି? ବେଶୀ ଖାଆନ୍ତୁନି, ରାତିକି ପୁଣି କଣ ଖାଇବେ? ଆମର ସରିଯିବ। ଖରାବେଳେ ଖାଇନଥିଲି ବୋଧେ, ସେଥିପାଇଁ ବିକଳ ହେଇ ଖାଇଯାଉଛୁ। ଆଉ କଣ ବଳିଛି ତ ମୁହଁରେ ଦେଇଦିଅ ଗୋଳେଇ। ତୁ ଏମିତି ଲାଜ କରୁନା, କ୍ୟାମେରା ଆଗରେ କାଇଁ ଲାଜ କରୁଛୁ?
ମୁଁ ଲାଜ କରେ।
ଆଜି ତେରେ ନାମ ମୁହଁରୁ ଦାଢ଼ିଟା ଯୋଉ କାଟି ଦେଇଛୁ, ସଲମାନ ଖାନ କଟ୍ ଯୋଉ କାଟି ଦେଇଛୁ। ଆସିକି ଲୋକେସନରେ ପହଞ୍ଚି ଯାଇଛି। ଆଉ ଘରୁ ବାହାରିଲା ବେଳେ ଦେଖି ପାରିଲିନି, ତରତର ତରତର ଲେଟ୍ରେ, ମାନେ ଲେଟ୍ ବି ହେଇଗଲା ତରତର ବାହାରିଲା ବେଳକୁ। ଆଉ ଏକାଥରେ ଆସିକି ଭେନ୍ୟୁରେ ପହଞ୍ଚିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଭିତରକୁ ଗଲେ ଦେଖେଇବି। ଆଉ ଏଇଟା ହେଲା ମୋର ସୁନ୍ଦର ଆଉଟଫିଟ୍। ଗାଁ ଶୁଭଙ୍କର ଭାଇଙ୍କର ଗୋଟେ ଭଲ ଫଟୋଟା ଲାଗିଛି ଏଣ୍ଟ୍ରାନ୍ସରେ। ତ ମାନେ ସାଙ୍ଗସାଥି ଏମିତି ଆସିବାରେ ଟିକେ ଅକୱାର୍ଡ଼ ଲାଗେ, କାରଣ ଫ୍ୟାମିଲି ସହିତ ଆସିଲେ ହଁ ମିଶି ମାସିକି ଯାଉଛୁ, ସାଙ୍ଗସାଥିରେ ଆସିଲା ବେଳକୁ ଟିକେ ଟିକେ ଲାଜ ଲାଗୁଛି, ବଟ୍ ଚଳିବ, ଆଉ କ'ଣ କରିବ। ମୋ ସାଙ୍ଗସାଥି ବି ଥିବେ ସେଇଠି। ମୁଁ ଟିକେ ଲେଟ୍ ହେଇଗଲା ପହଞ୍ଚିବାରେ। କୁହ, ହାଇ କୁହ।
ହାଇ ଗାଇସ୍, କ'ଣ?
କୋଉ ପଟେ କଥା? ଘର ପଟେ, ଘର ପଟେ।
ମୁଁ ମିଶିକି ପକେଇ ପାରିବି।
ଏପଟେ। ମୁଁ କହିଲି ଆମେ
କୁହନି କୁହନି, ଭିଡ଼ିଓ ରେକର୍ଡ଼ିଂ ହବ, ଦେଖିବ ଯଦି ଗଲା।
ତ ଦେବାଶୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଦି ଜଣ ଟ୍ୱିନିଂ କରିଛୁ।
ହଁ, ନାଇଁ, ମୋର ଟିକେ କଲରଟା ବେଶୀ ଭଲ ଲାଗୁଛି ତାଠୁ, ୱାଇନ୍ କଲର୍।
ସେମାନେ କେବେ ସହିପାରନ୍ତିନି। ସହିପାର?
ହଁ, ମୁଁ ଯୋଉ ଚଷମା କିଣିଥିଲି ପଇସା ଦେଇକି, ଏଇଟା ପିନ୍ଧିଦିଏ ଟିକେ।
ଏ 100 ଟଙ୍କିଆ ମାର୍କେଟ ବିଲ୍ଡିଂ ବୋଧେ।
ତମ ଗାଁରେ କିଏ ପିନ୍ଧିଥିଲା?
ଏବେ ଆସିକି ବସିଛି, ଆହୁରି ଫ୍ରେଣ୍ଡସ୍ ମାନେ ବି ଆସିବେ, ତାଙ୍କର ମେ ବି ଲେଟ୍ ହେଇପାରେ। ମୁଁ ସେତିକି ଭିତରେ ଖାଇଦେଇକି ପଳେଇବି, ତ ମୁଁ ଏତେ ଟାଇମ୍ ଲେଟ୍ ଯାଏଁ ରହିପାରିବିନି। ଦେଖାଯାଉ କ'ଣ ହେଉଛି। କିଛି ଷ୍ଟାର୍ଟର ବାର୍ଟର ଖାଇବାକୁ ଆସିଲି, ଆସିଗଲି ଷ୍ଟାର୍ଟର ଟିକେ ଖାଇବାକୁ। ଷ୍ଟାର୍ଟରରେ ନେଇଛି ଏଗ୍, ଫିସ୍, ପ୍ରନ୍। ଚାଲନ୍ତୁ ଖାଇବା, ମାନେ ମୁଁ ଖାଇବି। କେମିତି ଲାଗୁଛି ଖାଇବା?
ଭଲ।
ଆଉ କ'ଣ ଖାଇବ?
ଟିକେ କଣ ଖାଇବି?
ଦେବଶ୍ରୀ ଖାଇକି କେତେ କରିଦେଇଛନ୍ତି ପୁଣି ଆହୁରି ଗୋଟେ
ଆଉ କାହାର ପ୍ଲେଟ୍ ଏଟା?
ହଁ, ମୋର ବି ସେୟା। କଣ ଟିକେ ଖାଇଲେ ଖାଲି
କଷ୍ଟ କଷ୍ଟ।
କୋଉ କଷ୍ଟ? କେମିତି କଷ୍ଟ?
ବଢ଼ିଆ ଭଲ ହେଇଛି। ବହୁତ ଭଲ ହେଇଛି।
ଯିବା ମେନ୍ କୋର୍ସ ପାଇଁ। Thank you. ତ ଚାଲିବା, ମେନ୍ କୋର୍ସରେ କ'ଣ ଖାଇବା ଦେଖିବା। ସାଲାଡ଼ ୱାଲାଡ଼ ଖାଇବାର ନାହିଁ। ଅଳ୍ପ ଅଳ୍ପ ଆଣିଛି, କିଛି ଇଚ୍ଛା ହେଲାନି ଖାଇବାକୁ। ପନିର ମୁଁ ସେମିତିରେ ବହୁତ ଦିନ ହେଲାଣି ଖାଉନି, ମଟନ୍ ତ ଛାଡ଼ି ଦେଇଛି, ସେଥିପାଇଁ ପ୍ରନ୍, ଖଟା ଟିକେ ଆଉ ପୁରୀ। ପୁରୀ ଗୋଟେରେ ହବନି ମୁଁ ଜାଣିଛି, ଫିର୍ ବି ନେଇ ଆସିଛି। ଆଉ ଗାଇଜ୍ ମାନେ ଚାଲନ୍ତୁ ଖାଇବା। ମୁଁ ଏକା ଖାଇବି, ସବୁବେଳେ ଖାଲି କହିଦେଉଛି ଗାଇଜ୍ ମାନେ।
ଭାତ ଟିକେ, ଡାଲି ଟିକେ।
ଦେବଶ୍ରୀ, ମଟନ୍ ଖାଉନ?
ନା।
ଖାଉନି?
ପସନ୍ଦ।
ଆଚ୍ଛା, ଆଉ କ'ଣ କୁହ?
ଏବେ ଦିଲ୍ଲୀ ଯାହା କହିବ ସବୁ ମାନେ ବାଉଣ୍ଡ।
ଦିଲ୍ଲୀପ ଭାଇ, କହିହେବନି ଏଇଟା ଭିଡ଼ିଓରେ। ମସଲା କୋଲ୍ଡ ଡ୍ରିଙ୍କ ପିଇବା। ଏ ହେ ମା ମା।
ନା ନା, ଆଉ ପଡ଼ିବନି। ଏଇ, ତୁ ପିଉଟି ମସଲା ପିଉଟି?
ମୋ ମାମା ଦେଖିଲେ ଶୋଧିବ। ଜ୍ୱରରୁ ଉଠିକି ଆସିକି ପିଉଛି।
Thank you ଭାଇ।
ନାକରୁ କପାଳ ଗୁଡ଼ା।
କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ ବ୍ୟସ୍ତ ହେଇଗଲି ଖାଇବା ପିଇବାରେ। ଆଉ ଏତେ ଦିନ ପରେ ବି ଦେଖା ହେଇଥିଲା, ତ ଭିଡ଼ିଓ ବନେଇବାକୁ ଭଲ ଲାଗୁନଥିଲା, ଲାଜ ଲାଗୁଥିଲା ଆକ୍ଚୁଆଲି। ସମସ୍ତଙ୍କ ଆଗରେ, ସମସ୍ତେ ତ କମ୍ଫର୍ଟେବଲ୍ ହେଇପାରିବେ ନା ଭିଡ଼ିଓରେ, ନିଜେ ବି ତ ହେବା ଦରକାର। ଲାଜ ଲାଗିଯାଉଛି ଟିକେ ଟିକେ। ତ ସବୁ ଖାଇସାରିଲା ପରେ, ଡେଜର୍ଟ ବି ଖାଇସାରିଲା ପରେ, ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ, ଫିର୍ ବି ଦେବଶ୍ରୀଙ୍କର ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, ତ ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଛୁ। ମୁଁ ଖାଇବିନି, ମୁଁ ତାଙ୍କ ପତ୍ରରୁ ନେଇକି ଯିବି। ଏବେ ନେବା ତାଙ୍କ ପ୍ଲେଟ୍ରୁ। ଯେତେ ବି ଷ୍ଟାର୍ଟର ଖାଇଥାଉ, ଯାହା କରିଥାଉ, ଗୁପଚୁପ୍ ବିନା ଇନକମ୍ପ୍ଲିଟ୍ ସବୁ ଭୋଜିରେ। ବେଷ୍ଟ। ଫାଇନାଲି ଭୋଜି ଭାତ ଖାଇବା ସହିତ ବୁଲାବୁଲି ସବୁ ସରିଲା, ସାଙ୍ଗମାନଙ୍କ ସହିତ ମିଟ୍ ବି ହେଲା, ବହୁତ ଭଲ ଲାଗିଲା। ଏବେ ଯିବା, ବହୁତ ଡେରି ବି ହେଲାଣି। ଫିର୍ ଆଉ ବ୍ଲଗ୍ ବେଶୀ ବନେଇ ହେଲାନି ଆକ୍ଚୁଆଲିରେ, କାହିଁକିନା ଫ୍ୟାକ୍ଟ କଥା ଆକ୍ଚୁଆଲି କି ସମସ୍ତେ ଅଛନ୍ତି ବି ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ଦେଖାହେଉଛି ଆକ୍ଚୁଆଲି ସେଇଟା, ମାନେ 3-4 ବର୍ଷ ପରେ ସମସ୍ତଙ୍କ ସହିତ ଦେଖା ହେଲା। ସୋ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେଇକି ଟାଇମ୍ ପଳେଇଲା, କେମିତି ଜଣା ପଡ଼ିଲାନି। ତାପରେ ଏବେ ବି ଟାଇମ୍ ହେଲାଣି, 10ଟା ବାଜିଲାଣି, ଘରକୁ ପୁଣି ଯିବାର ଅଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। I no କି ଛୋଟ ହେଇଗଲା ଭିଡ଼ିଓଟା ମୋର, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ସାଙ୍ଗମାନେ କହୁଛନ୍ତି କି ଆକ୍ଚୁଆଲି ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ଆକ୍ଚୁଆଲି କହିବା ମିନ୍ କି ତୁ ଭିଡ଼ିଓ କାହିଁ ଡେଲି, ମାନେ ଡେଲି ବେସିସ୍ରେ କାହିଁ ଆଣୁନୁ? ଆକ୍ଚୁଆଲି ଡେଲି ବେସିସ୍ରେ ମୋର କିଛି ସେମିତି ନାହିଁ ବନେଇବା ପାଇଁ। ସେମିତି କଲେଜ ଯାଏ, ଫିର୍ ଘରକୁ ଆସେ। ଏବେ ଜିମ୍ ବି ଯାଇପାରୁନି। ତାପରେ ମଝିରେ ବହୁତ ସାରା ଏମିତି ଇନସିଡେଣ୍ଟ ବିନସିଡେଣ୍ଟ ହେଇଗଲା, ତ ସେଥିପାଇଁ ପ୍ରପର୍ ଟାଇମ୍ ବି ମିଳୁନି କିଛି ବ୍ଲଗ୍ ବନେଇବା ପାଇଁ। ତ ଆଜି ଭାବିଥିଲି କି ହଁ, ମୋତେ ଗୋଟେ ଫ୍ରେଣ୍ଡସ୍ର ମ୍ୟାରେଜ୍ ଫଙ୍କସନ୍ ଅଛି ଆଉ ଯିବାର ଅଛି, ତ ଛୋଟ ବ୍ଲଗ୍ ଗୋଟେ ବନେଇଦିଏ। ସେଟା ବି ମୋ ଦ୍ୱାରା ପସିବଲ୍ ହେଲାନି। ଆଉ ନୂଆ ନୂଆ ଯେହେତୁ କରୁଛି, ଟ୍ରାଏ କରୁଛି ଭଲ କରିବା ପାଇଁ, ଆଉ ଜାଣିନି କେମିତି କ'ଣ କରୁଛି, but please like, share, subscribe କରନ୍ତୁ। ଆଉ ଯେଉଁ ବି ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ନ କରିକି ମୋ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟରେ ମେସେଜ୍ କଲେ ମୋତେ ଭଲ ଲାଗିବ, ତାକି ତୁମେ ଯେଉଁଟା କହୁଛ ସେଇଟା ସେଠି ଦେଖିଲେ ବି ମୋତେ ଭଲ ଲାଗିବ। ଆକ୍ଚୁଆଲି ମେସେଜ୍ରେ କୁହନି, ହ୍ୱାଟ୍ସଆପ୍ ମେସେଜ୍ରେ କ'ଣ କହୁଛ? ଆଉ ହଁ, ଲାଷ୍ଟ ଆଜି ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, Jay Jagannath.